ଭାଇ ଭଉଣୀର ପବିତ୍ର ସମ୍ପର୍କ ରକ୍ଷାବନ୍ଧନ। ଆଜି ଏ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି, କିନ୍ତୁ ବଲାଙ୍ଗୀର ଟାଉନ ଥାନାରେ ଭିନ୍ନ ଧରଣରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ କରିଛନ୍ତି ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ଅନ୍ୟମାନେ। କାରଣ ପୋଲିସ ସବୁ ସମୟରେ ଡ୍ୟୁଟିରେ ଥିବାବେଳେ ସେମାନଙ୍କୁ ତାଙ୍କ ନିଜ ଭଉଣୀକୁ ଆଜିର ଦିନରେ ମିସ୍ କରୁଛନ୍ତି। ସେଇଥିପାଇଁ ଆଜି ପୋଲିସକୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଆଗେଇ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବା, କ'ଣ ପାଇଁ ଆଜି ଟାଉନ ଥାନାକୁ ସେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ?
ଆମ ଏଇ ସମ୍ବଲପୁରୀରେ କହିଲେ ଚଲବା। ଇ ଥାନାକେ ଆଇବାର ଆମର ଉଦ୍ଦେଶ୍ୟ ହେଉଛି, ଯେନ୍ତା ପୌରାଣିକ କଥା ଅନୁସାରେ ଦ୍ରୌପଦୀ ଯେନ୍ତା ଶ୍ରୀକୃଷ୍ଣକେ ରାକ୍ଷୀ ବାନ୍ଧି, ତାକର ଶ୍ରୀକୃଷ୍ଣର ହାତ କଟିଗଲା ଆଉ ରକ୍ତସ୍ରାବ ହେଲା ବୋଲି ଦ୍ରୌପଦୀ ଯେନ୍ତା ତାକର ଶାଢ଼ୀର କାନିରୁ ଖଣ୍ଡେ ଛିଡ଼ାଲେ ଆର୍ ତାକର ହାତରେ ବାନ୍ଧିଲେ, ଆର୍ ସେଇ ଦିନରୁ ଯେନ୍ତା ରକ୍ଷାବନ୍ଧନ ପାଳନ କରିତେ ହେଉଛେ, ହେନ୍ତା ଆମେ ବି ରକ୍ଷାବନ୍ଧନ ପାଳନ କରସାଁ। ଆଉ ପୁଲିସ ଆଜ୍ଞା ମାନେ ଆମର୍ ବିପଦ ଆପଦରେ ଆମର୍ ସାହା ହେସନ୍, ଆଉ ସେମାନେ ତାକର୍ ଡ୍ୟୁଟିରେ ଥିସନ୍, ତାକର୍ ଘରକେ ଯେଇ ନି ପାରନ୍। ତାକର୍ ମନେ ଗୋଟେ ଯେନ୍ତା କଲେ ବି ଦୁଃଖ ଥିସି କି ଆମେ ଆମର୍ ଭଉଣୀମାନଙ୍କର ପାଖେ ଯେଇ ନି ପାରିଲୁ। ସେ ଦୁଃଖଟା ତାକର୍ ମନ ଭିତରେ ଆଉ ନେଇ ରହେନ। ଆଉ ଆମେ ତାଙ୍କର୍ ଭଉଣୀ ସ୍ୱରୂପ, ଦ୍ରୌପଦୀ ସ୍ୱରୂପ ତାଙ୍କୁ ରାକ୍ଷୀ ବାନ୍ଧିଲୁ ଆଉ ତାଙ୍କର୍ ମନକେ ପ୍ରଫୁଲ୍ଲିତ କଲୁ।
ଆପଣ ଶୁଣୁଥିଲେ ଯେ ଭଉଣୀକୁ ସେମାନେ ମନେ ପକାନ୍ତି ଏବଂ ସେହି ମନେ ପକାଇବା ଅଭାବ ନ ରହୁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆମେ ଆଉ ପ୍ରତିକ୍ରିୟା ନେବା, କ'ଣ ପାଇଁ ଆଜି ଆସିଲେ ଆପଣ ଶିଶୁ ମନ୍ଦିର?
ଆଜି ରକ୍ଷାବନ୍ଧନ ଅଛେ ଆଉ ସେଟା ତ ସମସ୍ତଙ୍କର ପାଳନ କରାଯାଏସି। ଆଉ ଠିକ୍ ସେନ୍ତା ପୌରାଣିକ ଯୁଗରୁ ଯେନ୍ତା ଅଛି, ସେଟାକେ ପାଳନ କରବାର୍ ଲାଗି, ଭାଇ ଭଉଣୀର ସମ୍ପର୍କ କେନ୍ତା ରହିବା ଆଉ ଭାଇ ଭଉଣୀକେ କେନ୍ତା ସୁରକ୍ଷା ଦେବା, ସେଥିର ଲାଗି ପାଳନ କରାଯାଏସି। ସେ ଉଦ୍ଦେଶ୍ୟରେ ଆମର ପୁଲିସ ଭାଇମାନେ ଘରକେ ଯାଇ ନାଇଁ ପାରବାର୍, ତ ସେଥିର୍ଲାଗି ଆମେ ଆସିଛୁ ରାକ୍ଷୀ ବାନ୍ଧବାର୍ ଲାଗି।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ପୋଲିସ ଅଧିକାରୀମାନେ ଆଜିର ଦିନରେ ବି 24x7 ତାଙ୍କର ଡ୍ୟୁଟି, ସେମାନେ ଘରକୁ ମଧ୍ୟ ଯାଇପାରିନାହାନ୍ତି ଏବଂ ଯେଉଁଥିପାଇଁ ଭଉଣୀମାନେ ନିଜେ ଆଜି ଆସି ପୋଲିସ ଅଧିକାରୀମାନଙ୍କ ଠାରୁ ରାକ୍ଷୀ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଟାଉନ ଥାନା AIC ଆମ ସହ ଅଛନ୍ତି। ସାର୍, କେତେ ଖୁସି ଲାଗୁଛି ଆଜି ଏମାନେ ଆସିକି ରକ୍ଷା?
ନିହାତି ନିହାତି, ଆମେ ଅତ୍ୟନ୍ତ ଖୁସି ଅଛୁ ଯେ ଯେହେତୁ ଆଜି ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ ଦିନ। କଦମପଡ଼ାର ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ଏବଂ ଛାତ୍ରଛାତ୍ରୀମାନେ ଆସିକି ଆଜି ଟାଉନ ଥାନାରେ ରକ୍ଷାବନ୍ଧନ କରିଛନ୍ତି। ଯେହେତୁ ଆମର 24x7 ଆମେ ଦୂରେଇ ଘରରୁ ଦୂରେଇ ରହୁଥିବା ସତ୍ତ୍ୱେ ସେମାନେ ଆସିକି ଆମକୁ ଯେଉଁ ଏଇଟା କରିଛନ୍ତି, ଆମେ ସେଥିରେ ଖୁସି ଅଛୁ। ସେ ଏଇଟା କେବଳ ଭାଇ ଭଉଣୀର ସମ୍ପର୍କ ନୁହେଁ, ଏଇଟା ଗୋଟେ relation between police and the public ସହିତ ରିଲେସନ୍। ଯେହେତୁ ରକ୍ଷା ଅର୍ଥ ହେଉଛି ପ୍ରୋଟେକ୍ସନ୍, ଆମର କର୍ତ୍ତବ୍ୟ ରହୁଛି ଯେ ସୋସାଇଟିକୁ ପ୍ରୋଟେକ୍ସନ୍ ଦେବା। ଆଉ ଆମେ ବି ଏଇ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ପୋଲିସକୁ ସେମାନେ ଭରସା କରନ୍ତୁ ଏବଂ ପୋଲିସର ଯାହା ନିୟମ କାନୁନ ଅଛି, ଆଇନ ଅଛି, ତାକୁ ମାନିକି ଚଳନ୍ତୁ। ଆଉ ପୋଲିସ ଡେଫିନେଟଲି ଆପଣଙ୍କ ପାଖରେ ଅଛି, ସବୁବେଳେ ଆପଣଙ୍କ ସେବାରେ ଅଛି।
ଦେଖନ୍ତୁ, ଆପଣ ଶୁଣୁଥିଲେ ଅଧିକାରୀଙ୍କ ପ୍ରତିକ୍ରିୟା। ପୋଲିସ ପ୍ରତି ବିଶ୍ୱାସ ରହୁ ଜନସାଧାରଣଙ୍କର, ଏଭଳି ବାର୍ତ୍ତା ଦେଇଛନ୍ତି ବଲାଙ୍ଗୀର ଟାଉନ ଥାନା ଅଧିକାରୀ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।